ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ଆଗରୁ କମ୍ ଥିଲା ରୋଗ ଏବଂ ରୋଗୀଙ୍କର ସଂଖ୍ୟା, ଆଉ କମ୍ ଥିଲା ଔଷଧର ତାଲିକା ମଧ୍ୟ। ହେଲେ ଏବେ ମେଡ଼ିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନବାନ ଏବଂ ସଚେତନ ରହିବାକୁ ପଡ଼ିବ, ନିଜକୁ ଫିଟ୍ ରଖିବାକୁ ପଡ଼ିବ। ଖାସ୍ ସେଇଥିପାଇଁ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ ଏବଂ ସତର୍କ କରିବା ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କ୍ୟାନ୍ସର ବା କର୍କଟ ଏହା ଏପରି ଏକ ମାରାତ୍ମକ ରୋଗ ଯାହା ମଣିଷର ଶରୀରକୁ ବ୍ୟାପକ ଭାବରେ ଆକ୍ରାନ୍ତ କରିଥାଏ। ବର୍ତ୍ତମାନ କ୍ୟାନ୍ସର ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏଥିପାଇଁ ଯଥାସମ୍ଭବ ସତର୍କ ରହିବା ହିଁ ଅତି ଜରୁରୀ। ତେବେ କ'ଣ ଏହାର ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଏବଂ ଏ ସବୁର କିଛି ପାର୍ଶ୍ୱ ପ୍ରଭାବ ନାହିଁ ତ? ଏଥିପ୍ରତି ଆପଣ କିପରି ଯତ୍ନବାନ ହୋଇପାରିବେ? ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆମର ଟପିକ୍ କର୍କଟ ରୋଗର ଅତ୍ୟାଧୁନିକ ଚିକିତ୍ସା। ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସରୋଜ କୁମାର ଦାସ ମଜୁମଦାର। ଡକ୍ଟର ମଜୁମଦାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇପାରିବେ, ସିଧାସଳଖ କଥା ହୋଇ ରୋଗ ସମ୍ପର୍କିତ ସମସ୍ୟା ଏବଂ ସମାଧାନ ବିଷୟରେ ମଧ୍ୟ ଜାଣିପାରିବେ। ଆମକୁ କଲ୍ କରନ୍ତୁ, ଆମର ନମ୍ବର ହେଉଛି 06747117346 ଏବଂ 06747117347। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଦାସ ମଜୁମଦାର, ଜାଣିବାକୁ ଚାହିଁବି ଯେ କର୍କଟ ରୋଗ ଇଏ କେତେ ମାରାତ୍ମକ?
ଧନ୍ୟବାଦ ରଶ୍ମି ବାବୁ। ପ୍ରଥମେ ମୋର ଦର୍ଶକମାନଙ୍କୁ ନମସ୍କାର। କର୍କଟ ରୋଗ କହିଲେ ସମସ୍ତଙ୍କ ମନରେ ଗୋଟେ ଛାନିଆ ପଶିଯାଏ, କାହିଁକି ଏ ସମସ୍ତ ମନରେ ଥାଏ ଇଏ ମାରାତ୍ମକ କି? କିନ୍ତୁ ଯଦି ଠିକ୍ ସମୟରେ ଆମେ ରୋଗକୁ ଧରିପାରିବା, ଏହା କେବେ ବି ମାରାତ୍ମକ ନୁହଁ, ଆଉ ଗୋଟିଏ ସାଧାରଣ ରୋଗ ଭଳି ଜିନିଷ। କିନ୍ତୁ ତାକୁ ଯଦି ଅବହେଳା କଲେ, ଯେହେତୁ କର୍କଟ ରୋଗ ସବୁ ସିଷ୍ଟମକୁ ଯିବ, ଧରନ୍ତୁ କିଡ଼ନୀ, ଲଙ୍ଗସ୍ ସବୁ ଜାଗାକୁ ଯିବ, ହାର୍ଟ ସବୁ ଜାଗାକୁ ଯେତେବେଳେ ଆକ୍ରାନ୍ତ କରିବ ସେତେବେଳେ ମାରାତ୍ମକ ହେଇପାରେ। ତେଣୁ ପ୍ରଥମରେ ଧରା ପଡ଼ିଲେ ଏହା କେବେ ବି ମାରାତ୍ମକ ନୁହଁ।
କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଡକ୍ଟର ଦାସ ମଜୁମଦାର ଆମେ କହିବା ଯେ ନାଇଁ ଆମେ ସୁରକ୍ଷିତ ଅଛେ ବା ଏତେ ମାରାତ୍ମକ ନୁହେଁ, ଆମେ ଟ୍ରିଟମେଣ୍ଟ କରିପାରିବା?
ଠିକ୍, ଯଦି କର୍କଟ ରୋଗ କହିଲେ ଗୋଟେ ଆବନର୍ମାଲ ଦେହ ଭିତରେ କୌଣସି ଜାଗାରେ ଗୋଟେ କୋଷଟା ବାରମ୍ବାର ବଢ଼ି ବଢ଼ି ଚାଲିଥିବ, ଆମ ଦେହ ପାଇଁ ସେଇଟା ଦରକାର ନୁହଁ, କିନ୍ତୁ ବଢ଼ି ଚାଲିଛି। ଏଇଟା ବ୍ରେନ୍ରେ ହେଇପାରେ, ଏଇଟା ଲଙ୍ଗସରେ ହେଇପାରେ, ପେଟ ଭିତରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ହେଇପାରେ। କେଉଁ ଜାଗାରେ ଅଛି, ଧରନ୍ତୁ ବ୍ରେନ୍ ଭିତରେ ଅଛି, କିନ୍ତୁ ବ୍ରେନ୍ରେ ଗୋଟେ ଛୋଟ ସେଣ୍ଟରରେ ଯେଉଁଠି ଆମେ ରେସ୍ପିରେସନ୍ ନେଉଛୁ ତା ପାଖରେ ଯଦି ରହିଲା, ତାହେଲେ ଛୋଟ ହେଇଥିଲେ ବି ତାହା ମାରାତ୍ମକ କୁହାଯାଇପାରେ। ଧରନ୍ତୁ ପେଟ ଭିତରେ ଗୋଟେ ଜାଗା ଅଛି ଯେଉଁଠି 21 ହାତ ଲମ୍ବ ଗୋଟେ ଅନ୍ତନଳୀ ଅଛି, ତା ଭିତରେ ଯଦି କର୍କଟ ରୋଗ ରହିଲା, ବଢ଼ିଥିଲେ ବି ତାକୁ ଯଦି ଆମେ ଅପରେସନ୍ କଲେ ତାହେଲେ ବି ସେ ଠିକ୍ ହେଇଯିବ। ସାଧାରଣତଃ କର୍କଟ ରୋଗକୁ ଆମେ ଯେତେବେଳେ ନିରୂପଣ କରୁ, ତାହାକୁ ଷ୍ଟେଜ୍ 1ରୁ ଷ୍ଟେଜ୍ 4 ଯାଏ ନିରୂପଣ କରୁ। ଷ୍ଟେଜ୍ 1 ଆଣ୍ଡ 2 ସବୁବେଳେ ଚିକିତ୍ସା କରି ଠିକ୍ କରିବା ପାଇଁ ବହୁତ ସହଜ ହୋଇଥାଏ, 100ରୁ 80 ଭାଗ ଲୋକ ଠିକ୍ ହେଇଯାଆନ୍ତି। କିନ୍ତୁ ଯଦି ଷ୍ଟେଜ୍ 3 ହେଲା 100ରୁ 50 ଭାଗ, ଷ୍ଟେଜ୍ 4 ହେଲେ ତାଙ୍କୁ ସେତେବେଳେ କ୍ୟୁର୍ କରିବା ଠିକ୍ ହେଇନଥାଏ। ସେତେବେଳେ ତାଙ୍କୁ ଟ୍ରିଟମେଣ୍ଟ କରି ଆମେ କେତେ ଲମ୍ବା କେତେ ଭଲ ରଖିପାରିବୁ ସେଇ ପ୍ରୟାସ ଜାରି ରହିଥାଏ।
ଡକ୍ଟର ଦାସ ମଜୁମଦାର, ଯଦି ଆମେ ବଡି ପାର୍ଟସ୍ କଥା କହିବା, ଯଦି କର୍କଟ ଜଣଙ୍କୁ ହେଉଛି ତାହେଲେ କେଉଁ କେଉଁ ଅଙ୍ଗ ଗୁରୁତର ଭାବରେ ପ୍ରଭାବିତ ହେବାର ସମ୍ଭାବନା ଥାଏ?
ଯଦି ଆମେ ଓଡ଼ିଶା କିମ୍ବା ଭାରତ ବିଷୟରେ ଦେଖିବା, ସବୁ ଜାଗାରେ କର୍କଟ ରୋଗ ଡିଫରେଣ୍ଟ ହେଇଥାଏ। ଧରନ୍ତୁ ଆମ ଓଡ଼ିଶାରେ ମୁଖ ଗହ୍ୱର କର୍କଟ ପୁରୁଷମାନଙ୍କର ବେଶୀ, ସ୍ତ୍ରୀ ଲୋକମାନଙ୍କର ସ୍ତନ କର୍କଟ, ଜରାୟୁ ମୁଖ କର୍କଟ ବହୁତ ଭାଗରେ ଦେଖାଯାଏ। ତେଣୁ ମୁଖ ଗହ୍ୱର କର୍କଟ କ'ଣ ପାଇଁ ହେଉଛି, ଯେମିତି କିଏ ଟୋବାକୋ ନେଉଛନ୍ତି, କିଏ ପାନ ଖାଉଛନ୍ତି, କିଏ ସ୍ମୋକିଂ କରୁଛନ୍ତି, ଏଇସବୁ ରିସ୍କ ଥାଏ ବୋଲି ବେଶୀ ମାତ୍ରାରେ ଦେଖାଯାଇଥାଏ। ଆଉ ଆମ ଏଇ ଏରିଆରେ ଆମେ ଯେମିତି ଭୁବନେଶ୍ୱରରେ କାମ କଲାବେଳେ ଦେଖୁ, ଷ୍ଟମାକ୍ ପାକସ୍ଥଳୀ କ୍ୟାନ୍ସର ବି ବହୁତ କମନ୍ ଏପଟେ। ଝାଡ଼ା ରାସ୍ତାରେ ଯେଉଁଟା ଆମେ ରେକ୍ଟମ୍ କହୁ, ସେଥିରେ ମଧ୍ୟ କର୍କଟ ହେବାର ବହୁତ କମନ୍ ଏଠାରେ ସାଧାରଣ ଦେଖାଯାଉଛି। ସବୁ ଜାଗାରେ ଭାରତରେ ଦେଖିଲେ ବହୁତ ପ୍ରକାର ଥାଏ। ଆଇଜଲକୁ ଯିବେ ଯଦି ନର୍ଥ ଇଷ୍ଟରେ, ସେଠି ଫୁସଫୁସ କର୍କଟ ବହୁତ ବେଶୀ ଥାଏ। ତେଣୁ କର୍କଟ ରୋଗ ଜାଗା ଅନୁସାରେ ଆମେ ଓଡ଼ିଶାରେ ଯଦି ଦେଖିବା, ମୁଖ ଗହ୍ୱର କର୍କଟ ପୁରୁଷମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଆମ ଜରାୟୁ ମୁଖ ହେଉ ସ୍ତନ କର୍କଟ ହେଉ କମନ୍। ଏଇ ତିନୋଟିକୁ ଆମେ ଯଦି କଣ୍ଟ୍ରୋଲ କରିପାରିଲେ 50 ଭାଗ କର୍କଟ ଆମେ ରୋକିପାରିବା।
ଡକ୍ଟର ଦାସ ମଜୁମଦାର, ଯଦି ଆମେ ଏଜ୍ ଗ୍ରୁପକୁ ଟିକେ ଆନାଲିସିସ୍ କରିବା ବା ଆଲୋଚନା କରିବା, ତାହେଲେ କେଉଁ ବୟସରେ ଏବଂ କାହିଁକି ଅଧିକ ଦେଖାଦେଇଥାଏ, ସେଭଳି କୌଣସି ବୟସ ସୀମା ରହିଛି? ଏବଂ ଯାହା ଏପର୍ଯ୍ୟନ୍ତ ରୋଗୀ ଚିହ୍ନଟ ହେଉଛନ୍ତି, ପ୍ରାୟତଃ କେଉଁ ବୟସର ରୋଗୀ ଅଧିକ ରହୁଛନ୍ତି?
ଆମେ ଯଦି ଦେଖିବା, ମୁଖ୍ୟତଃ 50 ବର୍ଷ ପରେ ହିଁ ଏଇ ରୋଗଟା ଦେଖାଯାଇଥାଏ। କିନ୍ତୁ ଚାଇଲ୍ଡହୁଡ଼ ମଧ୍ୟ କ୍ୟାନ୍ସର ଅଛି କୁହନ୍ତି, ଯେଉଁଥିରେ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ମାନେ ଆପଣ 3 ବର୍ଷ ହେଲେ, 4 ବର୍ଷ ହେଲେ, 12 ବର୍ଷ ହେଲେ, ଏଇ ବୟସର ପିଲାଙ୍କୁ ମଧ୍ୟ ଯେମିତି ଲ୍ୟୁକେମିଆ, ବ୍ଲଡ଼ କ୍ୟାନ୍ସର ହେଲା କି ପେଟ ଭିତରେ କିଛି କିଡ଼ନୀ ପାଖରେ ଟ୍ୟୁମର ହେଲା, ଯେଉଁଗୁଡ଼ା ଜେନେଟିକ୍ ରିଲେଟେଡ୍ କ୍ୟାନ୍ସର ଅଛି, ସେଗୁଡ଼ା ବେଶୀ ଦେଖାଯାଏ। ଆମ ପ୍ରଦେଶରେ ହେଉ, ଆମ ଭାରତରେ ତାହାର ସଂଖ୍ୟା କମ୍ ହେଲେ ମଧ୍ୟ ଏବେ ଆମେ ଧୀରେ ଧୀରେ ଜାଣିବାକୁ ଚାହୁଁଛୁ, ଏହା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ମୁଖ୍ୟତଃ କହିବାକୁ ଗଲେ 50-45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବେଶୀ ହୁଏ। ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯଦି ବିଦେଶରେ ଦେଖିବେ, ଜାପାନ ହେଉ, ଆମେରିକା ହେଉ, ସେସବୁ ଜାଗାରେ ଦେଖିବେ, ତାହେଲେ ଦେଖିବେ ଯେ ବୟସ୍କ ଲୋକଙ୍କର ବେଶୀ ହେଇଥାଏ। ପ୍ରୋଷ୍ଟେଟ୍ କ୍ୟାନ୍ସର ଯେଉଁଟା 65 ବର୍ଷ, 70 ବର୍ଷର ଅଧିକା ଲୋକଙ୍କୁ ବେଶୀ ହୁଏ। ବୟସ ବଢ଼ିବା ସାଙ୍ଗରେ କ୍ୟାନ୍ସରର ହେବା ଯେଉଁ ସମ୍ଭାବନା ବଢ଼ି ବଢ଼ି ଚାଲିଥାଏ।
ଡକ୍ଟର ଦାସ ମଜୁମଦାର, କାହିଁକି ଏବଂ କିପରି ହେଉଛି କର୍କଟ ଜନିତ ମୃତ୍ୟୁ?
କର୍କଟ ଜନିତ ମୃତ୍ୟୁ ହେବାର କାରଣ ହେଉଛି, କର୍କଟ ରୋଗ ଧରନ୍ତୁ ଜଣଙ୍କ ଫୁସଫୁସରେ କର୍କଟ ହେଲା, ସେ ଷ୍ଟେଜ୍ 1ରେ ରହିଲା, ତାକୁ ଆପଣ ନିରୂପଣ କରିପାରିଲେ ନାହିଁ, ଟିବି କି ଇନଫେକ୍ସନ୍ ଭାବି ତାକୁ ନେଗ୍ଲେକ୍ଟ କଲେ ଦେଲେ, ସିଏ କ'ଣ କରିବ, ତାର ଯେଉଁ କ୍ୟାନ୍ସର ସେଲ୍ଟା ରକ୍ତକୁ ବାହାରିଯିବ। ରକ୍ତକୁ ବାହାରିଲା ପରେ ରକ୍ତ ସଞ୍ଚାଳନ ସହିତ ସେଇଟା ଲିଭରକୁ ଗଲା, ହାଡ଼କୁ ଗଲା, ବ୍ରେନ୍କୁ ଗଲା, କିଡ଼ନୀ ଉପରେ ଥିବା ଗ୍ଲାଣ୍ଡ, ସୁପ୍ରାରେନାଲ ଗ୍ଲାଣ୍ଡ ତା ଉପରକୁ ଗଲା, ଏମିତି ସ୍ପ୍ରେଡ୍ କରି ପୁରା ଦେହ ଯାକ ସେମାନେ ସ୍ପ୍ରେଡ୍ କରିଯାଆନ୍ତି। ସ୍ପ୍ରେଡ୍ କଲାବେଳେ ଯେତେବେଳେ ଅର୍ଗାନ୍ ଫେଲିୟରକୁ ଯିବ, ସେତେବେଳେ ଡେଥ୍ ହୁଏ। ଦୁର୍ଭାଗ୍ୟବଶତଃ ଆମ ଦେଶରେ ବହୁତ ଷ୍ଟେଜ୍ 3 ଆଉ 4ରେ ହିଁ ପାଉ। ଷ୍ଟେଜ୍ 1 କିମ୍ବା ଷ୍ଟେଜ୍ 2ରେ ଆମେ କର୍କଟ ରୋଗ ପାଇପାରୁନାହୁଁ, କାରଣ ବହୁତ ଡେରିରେ ଆମ ପାଖକୁ ଆସନ୍ତି। କିନ୍ତୁ ଯଦି ଧରନ୍ତୁ ସେଇ କର୍କଟ ରୋଗ ଫୁସଫୁସରେ ହେଇଛି, ଷ୍ଟେଜ୍ 1ରେ ଅଛି, ଜଣେ ସର୍ଜନ ତାକୁ କାଢ଼ିଦେଲେ ଠିକ୍ ହେଇଯିବେ, ଜଣେ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ତାକୁ ପୋଡ଼ିଦେଲେ ରେଡ଼ିଓଥେରାପିରେ ସେ ଠିକ୍ ହେଇଯିବେ, କିମ୍ବା ଅଲଗା ଚିକିତ୍ସା ପଦ୍ଧତି ଅଛି ଆଜିକାଲି, ଯେମିତି ଇମ୍ୟୁନୋଥେରାପି ହେଲା, ଯାହା ବି କଲେ ସେ ପେସେଣ୍ଟ ଠିକ୍ ହେଇପାରୁଛନ୍ତି। 100ରେ ଦେଖନ୍ତୁ 90 ଭାଗ ଲୋକ ଠିକ୍ ହେଇଯିବେ ଯଦି ଷ୍ଟେଜ୍ 1ରେ ଧରା ପଡ଼ିବେ। ତେଣୁ ଆର୍ଲି ଷ୍ଟେଜ୍ ଡିଟେକ୍ସନ୍ ହେଉଛି କି।
ଡକ୍ଟର ଦାସ ମଜୁମଦାର, କ'ଣ ପାଇଁ ୟାର କାରଣ କ'ଣ ହୋଇଥାଇପାରେ ଯେ ଥାର୍ଡ ଷ୍ଟେଜ୍ ବେଳକୁ ହିଁ ଜଣାପଡ଼ୁଛି? କ'ଣ ୟାର ସେଭଳି କୌଣସି ଲକ୍ଷଣ ପ୍ରକାଶ ପାଇ ନଥାଏ କି, ଯେଉଁଥିପାଇଁ ଲୋକେ ଜାଣିପାରନ୍ତି ନାହିଁ ଏବଂ ଜାଣିଲା ବେଳକୁ ହୁଏତ ଥାର୍ଡ ଷ୍ଟେଜ୍ ହୋଇଯାଏ?
ଆମେ ଯେମିତି ସବୁ ୱାର୍ଣ୍ଣିଂ ସାଇନ୍ ସବୁ କହି କହି ଚାଲୁଛୁ ଲୋକମାନଙ୍କର ଆୱାରନେସ୍ ପାଇଁ, ଦେହ ଭିତରେ କୌଣସି ଆବୁ କିମ୍ବା ସ୍ୱେଲିଂ ହେଲା, ତାହାକୁ ନେଇ ଯାଞ୍ଚ କରନ୍ତୁ। ଗୋଟେ ଘା ଅଛି, ବଢ଼ି ଚାଲିଛି, ଠିକ୍ ହେଉନାହିଁ, ତାକୁ ଦେଖାନ୍ତୁ। କୌଣସି ଜାଗାରେ ବ୍ଲିଡ଼ିଂ ହେଲା, ଝାଡ଼ା ରାସ୍ତାରେ କି ପାଟିରୁ କି କୌଣସି କଫରେ ବ୍ଲଡ଼ ଆସିଲା, ତାକୁ ମଧ୍ୟ ଯାଞ୍ଚ କରନ୍ତୁ। ଏଇସବୁ ଯଦି ଆମେ ସତର୍କ ରହିବା, ମୂଳରୁ ଧରିପାରିବା। ଆଜିକାଲି ପୁଣି ଆର୍ଲି ଡାଇଗ୍ନୋସିସ୍ ପାଇଁ ଯେଉଁ ଯେଉଁ ହସ୍ପିଟାଲ ଅଛି, CHC ହଉ, କମ୍ୟୁନିଟି ସେଣ୍ଟର ହସ୍ପିଟାଲ, ଯେଉଁଥିରେ ଆପଣ ଯାଇକି ଏସବୁ ଚିକିତ୍ସା, ଚେଷ୍ଟ ଏକ୍ସରେ ହେଇପାରିବ, CT scan ହେଇପାରିବ, ଡିଟେକ୍ଟ ମଧ୍ୟ କରାଯାଇପାରିବ। ଆମ ଦେଶରେ ସମ୍ଭବତଃ ମୁଁ କହିପାରିବି ଯେ ଆୱାରନେସ୍ଟା କମ୍ ଅଛି ଯେ ଯେକୌଣସି ରୋଗଟା ଆମକୁ ହୁଏତ କର୍କଟ ହେଇପାରେ। ଏଇଟା ଆମ ମନକୁ ଯଦି ନ ଆସିବ, ଆମେ କେବେ ସନ୍ଦେହ କରିପାରିବୁନି। କର୍କଟ ରୋଗ ପ୍ରଥମତଃ କ'ଣ ହୁଏ, ସେ କହିକି ଆସିବନି କର୍କଟ ହେଇଗଲା। ସାଧାରଣତଃ ଥକା ଲାଗୁଛି, କାହାର ଓଜନ କମୁଛି, କାହାକୁ ଖାଇବାକୁ ଇଚ୍ଛା ନାହିଁ, ଯେଉଁ ସାଧାରଣ ଭେଗ୍ କମ୍ପ୍ଲେଣ୍ଟସ୍ ଆମେ କହୁ, ସେଇଗୁଡ଼ାରେ ମଧ୍ୟ ଆରମ୍ଭ ହେଇଥାଏ। ଗୋଟେ ବ୍ରେଷ୍ଟରେ ଜଣଙ୍କର ଲମ୍ପ ଅଛି, ଗ୍ଲାଣ୍ଡସ୍ ଭଳିଆ ଲାଗୁଛି, ଜଣାପଡ଼ୁନି। ତେଣୁ ସିଏ କ'ଣ କରିବେ, ସବୁବେଳେ ତ କ୍ୟାନ୍ସର ଭାବୁନାହାନ୍ତି, ତାକୁ ଇଗ୍ନୋର କରିଦେଲେ। ଯେତେବେଳେ ସିଏ ବଢ଼ି ବଢ଼ି କିଛି ପ୍ରୋବ୍ଲେମ୍ ହେଲା, ପେନ୍ ହେଲା, ସେତେବେଳେ ଦେଖାଉଛନ୍ତି। ଆମେ ଯଦି ନିୟମିତ ତାଙ୍କୁ ଚିକିତ୍ସା ପାଇଁକି କିମ୍ବା ଯାଞ୍ଚ କରିବା ପାଇଁକି ଯେ ହଁ, 40 ବର୍ଷ ହେଲା, ଚାଲ ଆମେ ମାମୋଗ୍ରାଫି କରିବା, 50 ବର୍ଷ ହେଲା, ଆଉ ଥରେ ଆମେ ଚେକ୍ କରିବା, ଏଇସବୁ ଚେକଅପ୍ ରୁଟିନ୍ ନ କଲେ ଧରା ପଡ଼ିବ ନାହିଁ। କାହିଁକି ଏହାର ଯେଉଁ ସିମ୍ପଟମ୍ସ ଥାଏ, ସବୁବେଳେ କ୍ଲିଅର୍ କଟ୍ ନଥାଏ। ପ୍ରଥମତଃ ଯେମିତି ଅନ୍ୟ ଜାଗାରେ ପେନ୍ ହେଇ ଆରମ୍ଭ କଲା, ଏଥିରେ ପେନ୍ ବି ନଥାଏ, ଜଷ୍ଟ ସିମ୍ପଲ୍ ଆବୁଟେ ଥିବ, ସ୍ୱେଲିଂଟା ଥିବ, ତାହା ମଧ୍ୟ କର୍କଟ ହେଇପାରେ।
ଓକେ, ଆଉ ଜଣେ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଆମେ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ମୁଁ ଯାଜପୁରରୁ କହୁଥିଲି।
ନମସ୍କାର।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ ମ୍ୟାଡ଼ାମ।
ସାର୍, ସ୍ୱାମୀଙ୍କର ବି ବାହାରିଛି ଆମର ଷ୍ଟୋମାକ୍ କ୍ୟାନ୍ସର। 2022 ମସିହା ଅଗଷ୍ଟ 27 ତାରିଖରେ ସେ ଜଷ୍ଟ ପଡ଼ିଗଲେ ବାଥରୁମ୍ ମୁହଁରେ, ବ୍ଲଡ ବାନ୍ତି ହେଲା। ଆଉ ସବୁ ଟେଷ୍ଟ କଲା ବେଳକୁ ତାଙ୍କର ଆସିଲା ୟାର୍ଲି ଷ୍ଟେଜ ଆସିଲା କର୍କଟର। ଆଉ ସେଟା ସାର୍ ଅପରେସନ ବି ସରିଛି, 2022 ସେପ୍ଟେମ୍ବର 23 ତାରିଖରେ ଅପରେସନ ସରିଛି। 8ଟା କେମୋ ଲେଖିଥିଲି, କିନ୍ତୁ 5ଟା କେମୋ ଦେଲେ ସବୁ। ବର୍ତ୍ତମାନ ସିଟି ସ୍କାନ 3 ଥର ସରିଲାଣି, ରିପୋର୍ଟ ନର୍ମାଲ ଆସୁଛି। ଆଉ କାଲି ଯାଇକି ସାର୍ ଆମର ଶହୀଦନଗରରେ ଆଶୁତୋଷ ମହାପାତ୍ରଙ୍କ ପାଖରେ ଆଡଭାନ୍ସ ଏଣ୍ଡୋସ୍କୋପି ବି କରିକି ଆସିଲି। ଏଠି ନର୍ମାଲ ଆସିଛି। ତଥାପି ସାର୍, କେମିତି କ'ଣ ସଚେତନ ରହିବି ନା କ'ଣ, ମୁଁ ଜାଣିପାରୁନି କିଛି।
ଓକେ, ଅପରେସନ ସରିଛି, ସଚେତନ କେମିତି ରହିବେ?
ଆଜ୍ଞା, ଅପରେସନ ସରିଛି।
ଯେଉଁ ମ୍ୟାଡ଼ାମ୍ କହିଲେ କ'ଣ କି ଯେଉଁ ଷ୍ଟୋମାକ୍ କ୍ୟାନ୍ସର ଅଛି ଆର୍ଲି ଷ୍ଟେଜ୍ରେ ତାଙ୍କ ସ୍ୱାମୀଙ୍କର, ତା ଡିଟେକ୍ଟ ହେଲା ପରେ ଅପରେସନ୍ ହେଇଛି। କାହିଁକିନା କର୍କଟ ରୋଗ ଯଦି ଷ୍ଟେଜ୍ 1 ଆଣ୍ଡ 2 ହେଲା, ତାହେଲେ ପ୍ରଥମେ ଅପରେସନ୍ କରିଦିଅନ୍ତି। 3 ହେଲା ବେଳକୁ ପ୍ରଥମେ କିମୋ ଦେଇ ତାପରେ ଅପରେସନ୍ କରନ୍ତି। ତେଣୁ ଏଇ କେସ୍ରେ ଅପରେସନ୍ କଲା ପରେ କିମୋଥେରାପି ମଧ୍ୟ ଦିଆଯାଇଛି, ତାପରେ ଫଲୋ ଅପ୍ କରି ଦେଖାଯାଇଛି, ସବୁ ଠିକ୍ ଚାଲିଛି। ଭଲ କଥା, ଯେହେତୁ ଆର୍ଲି ଷ୍ଟେଜ୍ରେ ଧରା ପଡ଼ିଛି ବୋଲି। କିନ୍ତୁ ରେଗୁଲାର ଚେକଅପ୍ କରିବା ବହୁତ ଦରକାର। 5 ବର୍ଷ ଯାଏ ଆପଣ ଆସିବେ, ପ୍ରଥମେ 2 ମାସ ପ୍ରଥମ ବର୍ଷ, ତାପରେ 3 ମାସକୁ ଥରେ ଥରେ ଆସି ଦେଖାହେବ। ଯିଏ ଚିକିତ୍ସକ ଅଛନ୍ତି ତାଙ୍କୁ ଭଲ ଭାବରେ ଜଣାଅଛି କେଉଁ ଟାଇମ୍ରେ କେବେ ଏଣ୍ଡୋସ୍କୋପ୍ କରିବା, କେଉଁ ଟାଇମ୍ରେ ସିଟି ସ୍କାନ୍ କରିବା, ଆଉ ପେସେଣ୍ଟକୁ କ୍ଲିନିକାଲି ଦେଖିବା। ଏଇସବୁ ଦେଖିଲା ପରେ ଏବେ ତାଙ୍କୁ ରେଗୁଲାର ଫଲୋ ଅପ୍ରେ ରଖିବା ଦରକାର। କୌଣସି ବେଳେ ଡରାଇବା ପାଇଁ ନୁହଁ, ଯେଉଁ ପାର୍ଶ୍ୱ ପ୍ରକ୍ରିୟା ଥାଏ, ଯଦି ଚିକିତ୍ସା କିଛି ଅଛି ତା ପାଇଁ ବି ଦେଖିବା ଦରକାର, କିମ୍ବା ଦେହର ଅନ୍ୟ କୌଣସି ଜାଗାରେ କ୍ୟାନ୍ସର ଆସିପାରେ, କିମ୍ବା 5 ବର୍ଷ ଭିତରେ ଚାନ୍ସ ଥାଏ ସେଇ ଜାଗାରେ ଆସିବ। ପ୍ରଥମ ବର୍ଷ ବେଶୀ ଚାନ୍ସ ଥାଏ, ଦ୍ୱିତୀୟ ବର୍ଷକୁ ଆଉ ଟିକେ କମିଯିବ, ଏମିତି ଧୀରେ ଧୀରେ ଆଉ ଥରେ ଆସିବାର ଚାନ୍ସ କମିଯାଇଥାଏ, କିନ୍ତୁ କେବେ ଜିରୋ ନଥାଏ। ତେଣୁ ଫଲୋ ଅପ୍ କରିବା କି ବାରମ୍ବାର ଆସିକି ଯେମିତି ନିୟମ ଅନୁସାରେ ଆସିବା ଦରକାର।
ଡକ୍ଟର ଦାସ ମଜୁମଦାର, ଆମେ ଆଲୋଚନା କରିବା ଖାସ କରି ଏହାର ଚିକିତ୍ସା ପଦ୍ଧତି ବର୍ତ୍ତମାନ କ'ଣ କର୍କଟ ରୋଗର, ତା ସହିତ ଆଉ ଲେଟେଷ୍ଟ ଟେକ୍ନୋଲୋଜି ବର୍ତ୍ତମାନ କ'ଣ ଯୋଡ଼ି ହୋଇଛି। କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ମୋର 50 ଏଜ୍ ହେଉଛି, 50। ମୋର ଭାଜିନା ଇଚିଂ ସବୁବେଳେ ହେଉଛି, ମାନେ 2 ବର୍ଷ ହେଇଗଲାଣି କରୋନା ପାଖରୁ। ମୁଁ ବହୁତ ଗାଇନିଂ ଡକ୍ଟର ଦେଖେଇ ସାରିଲିଣି, ଆଉ ଭିଡି ଡିପାର୍ଟମେଣ୍ଟରେ ବି ଦେଖେଇ ସାରିଲିଣି, ମେଡିସିନ ବି ବହୁତ ଖାଇଲିଣି, ଆଉ କିନ୍ତୁ ବ୍ଲିଡ଼ିଂ ହଉନି, କିନ୍ତୁ ଇଚିଂ ସିଭିଅର। ଆଉ ସେଇଟା କ'ଣ କର୍କଟ ରୋଗର କିଛି ଲକ୍ଷଣ କି?
ଡକ୍ଟର ଦାସ ମଜୁମଦାର।
ଆପଣଙ୍କର ଡାଇବେଟିସ୍ ଅଛି?
ନା, ଡାଇବେଟିସ୍, ବ୍ଲଡ ପ୍ରେସର କିଛି ନାହିଁ।
କିଛି ନାହିଁ। ଇଚିଂ ଥିଲେ ଯାହା ଦେଖାଯାଏ ସାଧାରଣତଃ ଫଙ୍ଗାଲ ଇନଫେକ୍ସନ୍ ଥାଏ, କମନ୍ ଇଏ ଥାଏ। ଇଚିଂ ହେଇ କ୍ୟାନ୍ସର ହେବା ଭାଲଭାଲ କ୍ୟାନ୍ସର ଥାଏ, କିନ୍ତୁ ଯଦି ଗାଇନୋକୋଲୋଜିଷ୍ଟ ଦେଖିଛନ୍ତି ତାହେଲେ ସେଥିରେ ନଥିବ, କାହିଁକିନା ଏଇଟା ବାହାରକୁ ମଧ୍ୟ ଦେଖାଯାଏ। ନର୍ମାଲ ଏକ୍ଜାମିନେସନରେ ଜଣାପଡ଼ିଯିବ ଏଥିରେ କର୍କଟ ରୋଗ ଅଛି କି ନାହିଁ। କିନ୍ତୁ ଆପଣ ପ୍ରତ୍ୟେକ 6 ମାସରେ ଥରେ ଗାଇନୋକୋଲୋଜିଷ୍ଟକୁ ଦେଖେଇବେ। ଯଦି ଏମିତି ବର୍ଷେ ଯାଏ ଦେଖିଲେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ବର୍ଷକୁ ଥରେ ଦେଖେଇଲେ ଚଳିବ। କିନ୍ତୁ ଏ ଇନଫେକ୍ସନ୍ କଣ୍ଟ୍ରୋଲ କଲେ ହେବ। ସ୍ୱାବ୍ କଲଚର୍ କରିଦେବେ କେଉଁ ଥରେ। ବହୁତ ସମୟରେ ଗାଁ ଗଣ୍ଡାରେ ଆଣ୍ଟିଫଙ୍ଗାଲ ଏତେ କମନଲି ୟୁଜ୍ ହୁଏ ଯେ ସେଇଟା ରେଜିଷ୍ଟାନ୍ସ ହେଇଯାଇଥାଏ, ତେଣୁ ସାଧାରଣ ଔଷଧକୁ କାମ କରେ ନାହିଁ। ତାକୁ ଯଦି ଫଙ୍ଗଲ କଲଚର୍ କରିଦେବେ ତାହେଲେ ଜଣାପଡ଼ିବ। ନହେଲେ ବହୁତ କମ୍ ଏମିତି ଦେଖାଯାଏ ଇଚିଂରୁ ଷ୍ଟାର୍ଟ ହେବା ପାଇଁ କ୍ୟାନ୍ସର, ନର୍ମାଲ ଏକ୍ଜାମିନେସନରୁ ଜଣାପଡ଼ିବ।
ଠିକ୍ ଅଛି। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ଯାଜପୁରରୁ ରଶ୍ମିରେଖା କହୁଥିଲି। ମୁଁ କଲନ କ୍ୟାନ୍ସର ପେସେଣ୍ଟ ଜଣେ। ମୋର 2021ରୁ ହେଇଥିଲା। ଆଉ ସାର୍, ମୋର ଅପରେସନ୍ ସରିଛି, କେମୋ ବି ତିନିଟା ଚାରିଟା ନେଇଛି ମୁଁ କେମୋ। ବର୍ତ୍ତମାନ ଫଲୋଅପ୍ରେ ଅଛି, ଭଲରେ ଅଛି। କିନ୍ତୁ ମୁଁ ଭବିଷ୍ୟତ ପାଇଁ ଚାହୁଁଛି ସାର୍, ଏଇ କ୍ୟାନ୍ସରଟା ପୁଣି କେବେ କେମିତି କ'ଣ ରିଟର୍ନ କରିବ କି ନାହିଁ, ସାର୍ଙ୍କ ଠାରୁ ବୁଝିବା ପାଇଁ ଚାହୁଁଛି।
ହଁ, ରିକରେନ୍ସ କଥା କହୁଛନ୍ତି, କୋଲୋନ୍ କ୍ୟାନ୍ସର ଅଛି ଯଦି। କୋଲୋନ୍ କ୍ୟାନ୍ସର କିନ୍ତୁ 5ରୁ 10% ଲୋକଙ୍କର ଫ୍ୟାମିଲିଆଲ ହେଇଥାଏ। ବାପାଙ୍କର, ତାଙ୍କ ବାପାଙ୍କର ଯଦି ହେଇଥିବ ବ୍ରେଷ୍ଟ କ୍ୟାନ୍ସର, କୋଲୋନ୍ କ୍ୟାନ୍ସର, ଏଗୁଡ଼ା ଫ୍ୟାମିଲିଆଲ ହେଇଥାଏ। ଯଦି ଜେନେଟିକ୍ ଟେଷ୍ଟ କରିଥିବେ, ରିସ୍କ ବେଶୀ ଥାଏ ଆଉ ଗୋଟେ କ'ଣ କ୍ୟାନ୍ସର ଆସିବ ବୋଲି। ଯଦି ଏମିତି ନର୍ମାଲି ଯେମିତି ଅନ୍ୟମାନଙ୍କୁ କ୍ୟାନ୍ସର ହୁଏ ସେମିତି ହେଇଛି, ତାହେଲେ ଅପରେସନ୍ କଲେ ଠିକ୍ ହେଇଯାଏ। ପ୍ରଥମ ଏବେ 2 ବର୍ଷ ହେଇଗଲାଣି, ଆଉ ଆସିବା ସମ୍ଭାବନା କମ୍ ଥାଏ। କିନ୍ତୁ ପ୍ରତ୍ୟେକ 6 ମାସକୁ ଥରେ ଚେକଅପ୍ କରିବେ। CEA ବ୍ଲଡ଼ରେ ଗୋଟେ ଟ୍ୟୁମର୍ ମାର୍କର ଅଛି, ତାକୁ କରିବେ। ଆଉ ବର୍ଷକୁ ଥରେ ସିଟି ସ୍କାନ୍, ପେଟ୍ ସ୍କାନ୍ କରିଦେଇପାରିବେ। କିନ୍ତୁ ମୋ ହିସାବରେ ଆପଣଙ୍କର କ୍ୟୁଅର୍ ଚାନ୍ସ ବହୁତ ବେଶୀ। 100ରୁ 80 ଜଣଙ୍କର ଆସିବ ନାହିଁ, 20 ଜଣଙ୍କୁ ସତର୍କ ହେଇକି ରହିବାକୁ ପଡ଼େ। ଆପଣଙ୍କର ଖାଦ୍ୟପେୟରେ ଯେମିତି ରଫେଜ୍ ରହିବା ଦରକାର। ଆଉ ଆପଣଙ୍କର ଯଦି ଫ୍ୟାମିଲିରେ ଥିବ, ତାହେଲେ ଟିକେ ସ୍କ୍ରିନ୍ ଟେଷ୍ଟ କରିବେ, ବ୍ରେଷ୍ଟ ପାଇଁ ମ୍ୟାମୋଗ୍ରାଫି କରିବେ, ଅନ୍ୟ କେଉଁ ଜାଗାରେ କ୍ୟାନ୍ସର ହେବାର ସମ୍ଭାବନା ଅଛି ନା ନାହିଁ ତା ପାଇଁ ଚେକଅପ୍ କରିବେ, ରେଗୁଲାର ଚେକଅପ୍।
ଡକ୍ଟର ଦାସ ମଜୁମଦାର, ଆମେ ଆଲୋଚନା କରିବା, ମୁଖ୍ୟତଃ ଆମେ ଏବେ ଟ୍ରିଟମେଣ୍ଟକୁ ନେଇ ଆଲୋଚନା କରିବା ଯେ ଚିକିତ୍ସା ପଦ୍ଧତି ଆଉ କ'ଣ କ'ଣ ଏବେ ଆଭେଲେବଲ୍ ଅଛି ଏବଂ ଏବେ ଲେଟେଷ୍ଟ ଟେକ୍ନୋଲୋଜି କ୍ୟାନ୍ସର କ୍ଷେତ୍ରରେ କେତେ ଆଗକୁ ଗଲାଣି।
ହଁ, ଯେମିତି ଜଣକୁ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା, କ୍ୟାନ୍ସର ଡାଇଗ୍ନୋସିସ୍ ହେଲା ବେଳକୁ ଜଣେ ପ୍ୟାଥୋଲୋଜିଷ୍ଟ, ତାପରେ ରେଡ଼ିଓଲୋଜିଷ୍ଟ ତାକୁ କଲେ କେଉଁ ଷ୍ଟେଜ୍ରେ କେଉଁ ଟାଇପ୍ର କର୍କଟ। ତାପରେ ଆସିଲା ଚିକିତ୍ସା ପାଇଁ ମଲ୍ଟି ଡିସିପ୍ଲିନାରୀ ଗୋଟେ ଟ୍ୟୁମର ବୋର୍ଡ଼ ଥାଏ, ଯେଉଁଥିରେ surgical oncologist, radiation oncologist, medical oncologist ସବୁ ମିଶିକି କ'ଣ ଚିକିତ୍ସା କଲେ ବେଷ୍ଟ ଆଉଟକମ୍ ହେବ ଡିସାଇଡ଼୍ କରନ୍ତି। ସବୁ କ୍ଷେତ୍ରରେ ଏତେ ଆଡ଼ଭାନ୍ସ ହେଲାଣି, ଯଦି ସର୍ଜରୀ ହେଉଛି ଦେଖୁଛନ୍ତି ସେତେ ମିନିମାଲ ସର୍ଜରୀ ଆଉ ଲ୍ୟାପ୍ରୋସ୍କୋପିକ୍, ରୋବୋଟିକ୍ ସର୍ଜରୀ ଏଇସବୁ କରିକି ଯେଉଁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ହାତରେ ଅପରେସନ୍ କରୁଥିଲେ, ଆଜିକାଲି ରୋବୋଟ୍ ଦ୍ୱାରା କରାଗଲାଣି। ସେଗୁଡ଼ା ସବୁ ଆମ ହସ୍ପିଟାଲରେ ମଧ୍ୟ ଆସିଗଲାଣି। ସେମିତି ରେଡ଼ିଏସନ୍ ଅଙ୍କୋଲୋଜିରେ ଏତେ ଆଡ଼ଭାନ୍ସ ହେଲାଣି, ଯେଉଁଥିରେ ପାର୍ଶ୍ୱ ପ୍ରକ୍ରିୟା ସବୁ କମ୍ ହେଉଛି, କ୍ୟୁର୍ ରେଟ୍ ବଢ଼ିଯାଉଛି। ପ୍ରୋଟୋନ୍ ବିମ୍ଠୁ ଆରମ୍ଭ କରି ରେଡ଼ିଓ ସର୍ଜରୀ କୁହନ୍ତି, ଯେଉଁଟାକୁ 30 ଦିନ ଯାଇ ରେଡ଼ିଏସନ୍ ଲଗାଇବାକୁ ପଡ଼ୁଥିଲା, ଦୁଇ ଚାରିଟା ରେଡ଼ିଏସନ୍ ହାଇ ଡୋଜ୍ ଦେଲେ ବି ଠିକ୍ ହେଇଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ବହୁତ ଆଗକୁ ଗଲାଣି। କିମୋଥେରାପିରେ ସେମିତି ଆଗକୁ ଯାଇ ଆଣ୍ଟିବଡି ଥେରାପି, ଇମ୍ୟୁନୋଥେରାପି ଏସବୁ ଆସିଗଲାଣି, ଯେଉଁଥିରେ ବହୁତ କମ୍ ସାଇଡ଼୍ ଇଫେକ୍ଟ ରହୁଛି ଆଉ ରୋଗକୁ କଣ୍ଟ୍ରୋଲ କରିହେଉଛି। ଯେଉଁମାନଙ୍କର ଧରନ୍ତୁ କିଛି ବି କରିହେବ ନାହିଁ, ତା ପାଇଁ ପ୍ୟାଲିଏଟିଭ୍ କେୟାର ଗୋଟେ ବିଭାଗ ଆସିଲାଣି, ଯେଉଁଥିରେ ତାଙ୍କର କେମିତି କେତେ ଦିନ ରହିଲେ ଭଲ କ୍ୱାଲିଟି ଅଫ୍ ଲାଇଫ୍ରେ ରହିପାରିବେ, ତାଙ୍କୁ କଷ୍ଟ କମ୍ ହେବ। ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନରେ ଯାହା ବି ଆଜି ଆବିଷ୍କାର ହେଇସାରିଛି, ସବୁ ଜିନିଷ ଆମ ଏଇ ପାଖରେ ଅଛି, ସରକାରୀ ହସ୍ପିଟାଲ ମାନଙ୍କରେ ଅଛି। କଟକରେ ଆଚାର୍ଯ୍ୟ ହରିହର ହେଉ, ଭୁବନେଶ୍ୱରରେ ଏମ୍ସ ହେଉ କିମ୍ବା ବାକି ବହୁତ ହସ୍ପିଟାଲ ପ୍ରାଇଭେଟରେ ବି ସମସ୍ତେ ୱେଲ୍ ଇକ୍ୱିପ୍ଡ ଅଛନ୍ତି। ଏହା ରେଫରାଲ ସେଣ୍ଟର ଅଛି। କାହିଁକି ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟୁ, କାହିଁକି ଯେଉଁ କ୍ୟାନ୍ସର ପେସେଣ୍ଟ ଘର ପାଖରେ ଆଉ ସବୁଠୁ ବେଷ୍ଟ ଚିକିତ୍ସା ହେଇପାରୁ, ବିନା ଖର୍ଚ୍ଚରେ ହେଇପାରୁ, ଏଇ ଉଦ୍ଦେଶ୍ୟରେ ଅଛି। ତେଣୁ ମୁଁ ଯାହା କହିବି, ଯେଉଁ କେସ୍ରେ ଆଗକୁ 100ରୁ 50 ଜଣ ଠିକ୍ ହେଇପାରୁଥିଲେ, ଆଜି 100ରୁ 80 ଜଣ ମଧ୍ୟ ଠିକ୍ ହେଇପାରୁଛନ୍ତି।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ଆମର 50 ଏଜ୍ ହେଲା 59। ମୋର ସେ ବାଁ ପଟ ଗାଲ ତଳେ 10-15 ବର୍ଷ ପାଇଁ ଗୋଟେ ଗେଟି ଟାଇପ୍ର ଅଛି। ତାପରେ ସେଟା ମୁଁ 2019ରେ ଟେଷ୍ଟ କରିଥିଲି। ସେଟା କିନ୍ତୁ ଲାଇପୋମା କହିଲେ ଡକ୍ଟର। ମୋତେ କିଛି ଅସୁବିଧା ନାହିଁ, ମୁଁ ସେଟା ଅପରେସନ କରିବି ନା ସେମିତି ମାନେ କିଛି ଆଉ ମୋର ଅସୁବିଧା ହବ?
ତେଣୁ ସିଏ କହୁଛନ୍ତି ଗୋଟେ ଗେଟି କିମ୍ବା ସ୍ୱେଲିଂ ଟାଇପ୍ରେ ଥିଲା ଗାଲ ତଳେ, ତାକୁ ଲାଇପୋମା କୁହାହେଇଛି। ଲାଇପୋମା ମାନେ ଚର୍ବିଟା ଜମିକି ଗୋଟେ ଟ୍ୟୁମର ଟାଇପ୍ର ଦେଖାଯାଏ। ତାର ଅପରେସନ୍ କେତେବେଳେ କରାଯାଏ? ଅଚାନକ ସିଏ ଯଦି ସାଇଜ୍ ବଢ଼ିବା ଆରମ୍ଭ ହେଲା, ବହୁତ ସମୟରେ ଏମିତି ଜାଗାରେ ଥାଏ ଯେ ବାହାରକୁ ଦେଖାଯାଏ, ଅସନା ଦେଖାଯାଏ, ସେତେବେଳେ ଅପରେସନ୍ କରିବାକୁ ପଡ଼େ, ନହେଲେ ଦରକାର ନଥାଏ। ଏ ବହୁତ ବୋଧେ ଲକ୍ଷରେ ଜଣଙ୍କର କ୍ୟାନ୍ସର ରୋଗକୁ ଇଏ କନଭର୍ଟ ହୁଏ, ନହେଲେ ନାହିଁ। ତେଣୁ ଆ ପାଇଁ ବେଶୀ ୱରିଡ୍ ହେବା ଦରକାର ନାହିଁ। ଯଦି ଅଚାନକ ସାଇଜ୍ ବଢ଼ିଲା କି ଆପଣଙ୍କୁ ପେନ୍ ହେଲା କି ଅସୁନ୍ଦର ଦେଖାଗଲା, ତାହେଲେ ଅପରେସନ୍ କରିଦେବେ।
ଓକେ, ଡକ୍ଟର ଦାସ ମଜୁମଦାର, ଆମେ ଜାଣିବା ଯେ ଚିକିତ୍ସା ପରେ ୟାର ସାଇଡ୍ ଇଫେକ୍ଟ କ'ଣ କ'ଣ କିଛି ରହିଛି କି?
ଯେମିତି ଜଣକୁ ସର୍ଜରୀ କରାଗଲା ମାନେ ଗୋଟେ ସ୍କାର ରହିବା ସ୍ୱାଭାବିକ। ଯେକୌଣସି ଚିକିତ୍ସା କଲେ ତାର ପାର୍ଶ୍ୱ ପ୍ରକ୍ରିୟା ନିଶ୍ଚିତ ଭାବରେ ଅଛି। ଯଦି ରେଡ଼ିଏସନ୍ କରାଗଲା, ତାହେଲେ କ'ଣ ହୁଏ? ହେୟାର ଲସ୍ ହେବା, ସ୍କିନ୍ରେ ପିଗମେଣ୍ଟେସନ୍ ହେବା, ସନବର୍ନ ଭଳିଆ ହେବା, ଏସବୁ ଟେମ୍ପୋରାରୀ। ଯେମିତି କିମୋଥେରାପି ଦିଆଗଲା, କିମୋଥେରାପି ଦେଲେ ହିମୋଗ୍ଲୋବିନ୍ କମିଲା, ଖାଇବାକୁ ଇଚ୍ଛା ନାହିଁ, ବାନ୍ତି ହେଉଛି, ଥକା ଲାଗୁଛି, ଏଇସବୁ ଜିନିଷ ସ୍ୱାଭାବିକ ଭାବରେ ରହିଥାଏ। ତା ପାଇଁ ଔଷଧ ମଧ୍ୟ ଅଛି, କଣ୍ଟ୍ରୋଲ କରିପାରୁଛୁ। ତେଣୁ ଏମିତି ନାହିଁ କି ଯେ ସାଇଡ଼୍ ଇଫେକ୍ଟ ପାଇଁ କାହାର ଚିକିତ୍ସା ବନ୍ଦ ହେଇଯାଇଛି। ସମସ୍ତଙ୍କ ପାଇଁ ଏବେ ଆଡ଼ଭାନ୍ସ ଚିକିତ୍ସା ଆସିଲାଣି, କମ୍ରୁ କମ୍ ସାଇଡ଼୍ ଇଫେକ୍ଟ ଥିବା ଚିକିତ୍ସା ବାହାରିଲାଣି। ତେଣୁ ଆଗରୁ ଯେଉଁ ଆମେ 20 ବର୍ଷ ତଳେ ଦେଖୁଥିଲୁ, ଯେଉଁ ପ୍ରକାର ଗ୍ରେଡ୍ 3, 4 ଆମେ ସାଇଡ଼୍ ଇଫେକ୍ଟ କହୁ, ସେସବୁ କମିଗଲାଣି। ତେଣୁ ଚିକିତ୍ସା ପଦ୍ଧତିରେ ଯେଉଁ ଉନ୍ନତ ମାନ ଆସିଲାଣି, ସେଥିରେ ପାର୍ଶ୍ୱ ପ୍ରକ୍ରିୟା ବହୁତ କମ୍।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା।
ହଁ।
ନମସ୍କାର।
ଆଜ୍ଞା, ମୁଁ ଗୀତାଞ୍ଜଳି ଦାସ କହୁଥିଲି ତାଳଚେରରୁ। ଆଜ୍ଞା, ମୋର ଝିଆରୀ ଯାହାର ବୟସ କି 4 ବର୍ଷ 3 ମାସ, ଆଜ୍ଞା, ତାକୁ ଏବେ 2 ଦିନ ତଳେ ଜଣା ପଡ଼ିଲା ବ୍ଲଡ କ୍ୟାନ୍ସର ବୋଲି। ତେଣୁ କଣ କେମିତି ପ୍ରିକସନ କେମିତି କଣ ତାକୁ କରାଯିବ ଆଜ୍ଞା?
ଛୋଟ ପିଲା, ମୁଁ କହୁନଥିଲି ଚାଇଲ୍ଡହୁଡ୍ କ୍ୟାନ୍ସର ବି ଥାଏ, ଲ୍ୟୁକେମିଆ ବେଶୀ ଥାଏ ତାଙ୍କର, ବୋଧେ ଲିମ୍ଫୋସାଇଟିକ୍ ଲ୍ୟୁକେମିଆ ହେଇଥିବ, ALL variety. ତେଣୁ ଏଇ ପିଲାମାନଙ୍କ ପାଇଁ ଆଜିକାଲି ବହୁତ ପ୍ରକାର କିମୋଥେରାପି ଆସିଲାଣି, କିମୋଥେରାପି ସବୁ ଥାଏ।
ଆଉ ଅନ୍ୟାନ୍ୟ ଯେତେ କମ୍ ସାଇଡ଼୍ ଇଫେକ୍ଟ ହେବ, ସେଇଭଳିଆ ପ୍ରୋଟୋକଲ୍ ସବୁ ବାହାରିଲାଣି। ଆମ ଏମ୍ସରେ ପେଡ଼ିଆଟ୍ରିକ୍ ଅଙ୍କୋଲୋଜି ବିଭାଗ ଅଛି କିମ୍ବା ସୋମ୍ ହସ୍ପିଟାଲରେ ଅଛି, SCB medical କଲେଜରେ ଅଛି, ଯେଉଁଥିରେ ପେଡ଼ିଆଟ୍ରିକ୍ ଅଙ୍କୋଲୋଜି ଭଲ ଡେଭଲପଡ ହେଇକି ଅଛି। ଏଇ ଓଡ଼ିଶା ଭିତରେ ଆପଣ ଚିକିତ୍ସା କରାଇପାରିବେ। ଯେଉଁ ହସ୍ପିଟାଲରେ ଆପଣ ଯାଇଛନ୍ତି, ବୁଝିବେ ପେଡ଼ିଆଟ୍ରିକ୍ ଅଙ୍କୋଲୋଜି ଅଛି କି ନାହିଁ। ତେଣୁ ଚିକିତ୍ସା କଲେ ଏମାନଙ୍କ ଭିତରୁ ବହୁତ ପରିମାଣରେ ଲୋକ ସବୁ ଆଜି ପିଲାମାନେ ଠିକ୍ ହେଇପାରୁଛନ୍ତି। ତେଣୁ ହତାଶ ନ ହେଇ ଯଦି ଆସିଛି ରୋଗ, ଭଗବାନଙ୍କର ସେଇଟା ଇଏ ଯେ ଆପଣ ଚିକିତ୍ସା କରାନ୍ତୁ।
ଡକ୍ଟର ଦାସ ମଜୁମଦାର, ଜାଣିବାକୁ ଚାହିଁବେ ଟୀକାକରଣ ଦ୍ୱାରା ସ୍ଥାୟୀ ପ୍ରତିକାର ସମ୍ଭାବନା କେତେ ଅଛି ଏବଂ ଏବେ କ୍ୟାନ୍ସରକୁ ନେଇ ମେଡିକାଲ ସାଇନ୍ସ ଆମର କେତେ ବାଟ ପହଞ୍ଚିଛି?
କ୍ୟାନ୍ସର ଭ୍ୟାକ୍ସିନ୍ କୁହନ୍ତି, ବହୁତ ପ୍ରକାର ଭ୍ୟାକ୍ସିନ୍ ବାହାରିଲାଣି। ଯେମିତି କହୁଥିଲି, ଜରାୟୁ ମୁଖ କର୍କଟ ସ୍ତ୍ରୀ ଲୋକମାନଙ୍କର ସେଇଟା ନମ୍ବର 1 ଥିଲା ଆକ୍ଚୁଆଲି କିଲର ଡିଜିଜ୍। ଏବେ ଜଣାପଡ଼ିଛି ଯେ ହ୍ୟୁମାନ୍ ପାପିଲୋମା ଭାଇରସ୍ 16 ଆଉ 18 ନମ୍ବର, ଏଇଟାକୁ ହିଁ କର୍କଟ କରାନ୍ତି। ତାଙ୍କ ବିରୁଦ୍ଧରେ ଆମ ପାଖରେ ଭ୍ୟାକ୍ସିନ୍ ଅଛି। ସେଇଟା ଯଦି 13 ବର୍ଷରୁ 29 ବର୍ଷ ବୟସ ଭିତରେ ଥିବା ଝିଅମାନଙ୍କୁ ଭ୍ୟାକ୍ସିନ୍ ଦେଇ ଦିଆଗଲା, ତାହେଲେ ଏଇ କର୍କଟ ଆଉ ହେବ ନାହିଁ। ତେଣୁ ଭ୍ୟାକ୍ସିନ୍ ଆସିଲା। ସେମିତି ହେପାଟାଇଟିସ୍ ବି ଭାଇରସ୍ ଭ୍ୟାକ୍ସିନ୍ ଯଦି ଜଣେ ନେଲେ, ସେ ଆଗକୁ ଯାଇ ଲିଭର କ୍ୟାନ୍ସର ହେବ ନାହିଁ। ତେଣୁ ଭ୍ୟାକ୍ସିନ୍ ଯେଉଁ ଅଛି, ସେ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ ବି ଆସିଲାଣି। ଯେଉଁ ଯେଉଁ କ୍ଷେତ୍ରରେ ଆସୁଛି, ସରକାର ଜଣାଉଛନ୍ତି, ସେୟାକୁ ଅନ୍ୟମାନେ ଆୱାର ହେଇକି ତାଙ୍କୁ ନେବା ଦରକାର। ଝିଅମାନଙ୍କ ପାଇଁ ତ ସେ ହ୍ୟୁମାନ୍ ପାପିଲୋମା ଭାଇରସ୍ ବହୁତ
ଡକ୍ଟର ଦାସ ମଜୁମଦାର, ଆମେ ଯଦି ମୋଟାମୋଟି ଭାବରେ ଦେଖିବା, ଆମେ ଯଦି ସତର୍କ ସଚେତନ ରହିବା, ତାହେଲେ ହିଁ ଏ ରୋଗକୁ ଦୂରେଇ ପାରିବା ଏବଂ ଆମେ ଆଶା କରିବା ଯେ ଲୋକେ ଏ ବାବଦରେ କମ୍ ସେ କମ୍ ଚିନ୍ତା କରନ୍ତୁ। ଯଦି ସେଭଳି କୌଣସି ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆଉ ଟିକେ ମୁଁ ଆଡ୍ କରିବାକୁ ଚାହୁଁଛି, ଏସବୁ ଲାଇଫଷ୍ଟାଇଲ୍ ଡିଜିଜ୍ ତ, ତେଣୁ ଆମ ହାତରେ 30% ରୋଗ କଣ୍ଟ୍ରୋଲ କରିବା ପାଇଁ ଅଛି। Tobacco, smoking, alcohol, stress in life, ଏଗୁଡ଼ାକୁ ଯଦି ଆପଣ କମେଇ ପାରିବେ, 30 ଭାଗ କ୍ୟାନ୍ସର ବି କମେଇ ଦେଇପାରିବେ। ଏୱାରନେସ୍ ଯଦି ଆସିଲା, ଆର୍ଲି ଷ୍ଟେଜ୍ରେ ଧରିପାରିବେ, କ୍ୟୁଅର୍ ହେଇଯିବେ। ପୁରା ନେଗ୍ଲେକ୍ଟ ହେଲେ ଆଉ କିଏ ହେଲ୍ପ କରିପାରିବେ ନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ କହିବି ଯେ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସତର୍କ ରୁହନ୍ତୁ। କୌଣସି ପ୍ରୋବ୍ଲେମ୍ ରହିଲେ ପାଖ ଡକ୍ଟରଙ୍କୁ ଦେଖାନ୍ତୁ।
ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ମଜୁମଦାର, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ବହୁତ ବହୁତ ଧନ୍ୟବାଦ।
ସମୟ ସରିଛି, ଡକ୍ଟର କ୍ରିଏଟ୍ ରଖିବା। ନମସ୍କାର।